ଭୂମିକମ୍ପ ହେବା ପୂର୍ବରୁ ସୂଚନା ଦେବା ପାଇଁ ଏକ ସ୍ୱତନ୍ତ୍ର ମେସିନ୍ ରହିଛି, ଯାହା ଭୂମିକମ୍ପ ପୂର୍ବରୁ ସତର୍କ କରାଇ ଦେଇଥାଏ। ହେଲେ ଭୂମିକମ୍ପ ହେବା ପୂର୍ବରୁ ଯଦି କୌଣସି ମହିଳାଙ୍କୁ ଜଣାପଡ଼ିଯାଏ, ଏହା ହୁଏତ ଆପଣଙ୍କୁ ବିଶ୍ୱାସ ହେଉନଥିବ, କିନ୍ତୁ ବାସ୍ତବରେ ଏମିତି ଘଟିଛି। ସ୍ପେନ୍ର ଜଣେ 30 ବର୍ଷୀୟା ମହିଳାଙ୍କୁ ଦୁନିଆର ଯେକୌଣସି ସ୍ଥାନରେ ଆସୁଥିବା ଭୂମିକମ୍ପ ପ୍ରଥମେ ଜଣାପଡ଼ିଥାଏ। ମହିଳା ଜଣକ ନିଜକୁ ସାଇବର୍ଗ ଓମ୍ୟାନ୍ ବୋଲି କହିଥାନ୍ତି। ପ୍ରକୃତ କଥା ହେଲା, ତାଙ୍କର ଏକ ବାହୁରେ seismic computer chip sensor implant କରାଯାଇଛି, ଯାହାକି ଦୁନିଆରେ ଯେଉଁଠି ବି ଭୂମିକମ୍ପ ଆସିଲେ ଭାଇବ୍ରେଟ୍ ହୋଇଥାଏ। ଏହି ମହିଳାଙ୍କ ନାଁ ହେଉଛି ମୁନ୍ ରିବାସ। ମୁନ୍ ପେଶାରେ ଜଣେ ନୃତ୍ୟଶିଳ୍ପୀ। ତାଙ୍କ ବାହୁରେ ଇମ୍ପ୍ଲାଣ୍ଟ କରାଯାଇଥିବା ସେନ୍ସର ଆଇଫୋନ୍କୁ ସ୍ୱତନ୍ତ୍ର ଭାବେ ବନାଯାଇଥିବା ଆପ୍ଲିକେସନ ସହ ଯୋଡ଼ାଯାଇଛି। ଏହା ସର୍ବପ୍ରଥମେ ଭୂକମ୍ପର ସୂଚନା ରିବାସଙ୍କ ପାଖରେ ହିଁ ପହଞ୍ଚାଇଥାଏ। ରିବାସଙ୍କୁ ସଂକେତ ମିଳିବା କ୍ଷଣି ସେ ଆପ୍ଲିକେସନରେ ଭୂମିକମ୍ପର କେନ୍ଦ୍ର ଏବଂ ଏହାର ତୀବ୍ରତା ମାପିଥାନ୍ତି। ତାଙ୍କ ବାହୁରେ ଲାଗିଥିବା ଚିପ୍ର ଭାଇବ୍ରେସନର ତୀବ୍ରତାରୁ ସେ ଭୂମିକମ୍ପର ତୀବ୍ରତା ଅନୁମାନ ଲଗାଇଥାନ୍ତି। Bureau report, DTV Odia.